କଠୋର ହେଲା କମିଶନରେଟ୍ ପୋଲିସ। ଭୁବନେଶ୍ବରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 42ଟି ଦୋକାନକୁ ସିଲ୍ କରିଛି ପୋଲିସ। ସାରା ସହରରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଅମାନିଆଙ୍କୁ ମଧ୍ୟ ସାବାଡ଼ କରିବା ଦେଖିବାକୁ ମିଳିଛି। ସହର ସାରା ପଇଁତରା ମାରୁଛି 6ଟି ଟିମ୍। ଜୋନ୍ ଏସିପି ଆଇଆଇସିଙ୍କ ନେତୃତ୍ୱରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିନା ଅନୁମତିରେ ଖୋଲିଥିବା ଦୋକାନଗୁଡ଼ିକୁ ସିଲ୍ କରୁଛି କମିଶନରେଟ୍ ପୋଲିସ। ସେଭଳି ଅଶୋକନଗର ସ୍ଥିତ ବିଦେଶୀ ମଦ ଦୋକାନରେ ଅସମ୍ଭାଳ ଭିଡ଼କୁ ଦେଖି ଦୋକାନକୁ ବନ୍ଦ କରିଛି ପୋଲିସ। ସଂକ୍ରମଣର ସ୍ଥିତି ଉଭୟ କଟକ ଓ ଭୁବନେଶ୍ୱରରେ ହ୍ରାସ ପାଉନଥିବାରୁ ବିଏମ୍ସି ଓ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସଂଖ୍ୟାକୁ ଦ୍ୱିଗୁଣିତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଗତକାଲି ବି ଆମେ ଦେଖିଥିଲୁ ସିପିଙ୍କ ନେତୃତ୍ୱରେ ବୈଠକ ବସିଥିଲା କ୍ୟାପିଟାଲ ଥାନା ପରିସରରେ। ପରବର୍ତ୍ତୀ ସମୟରେ ପୁରା ପିସିଆର ଭ୍ୟାନ୍ର ଏକ ଟିମ୍ ଆସିଥିଲେ, ପଇଁତରା ମାରିଥିଲେ, ପେଟ୍ରୋଲିଂ କରିଥିଲେ। ଆଜି ବି ଭୁବନେଶ୍ୱରରେ 42 ଦୋକାନକୁ ସିଲ୍ କରାଯାଇଛି। ଅର୍ଥାତ୍ କୌଣସି ପ୍ରକାରର ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକମାନେ ଆପଣାଉ ନାହାନ୍ତି ବା ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ତାକୁ ଆଉ ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ ସୁଶ୍ରୀ, ରାଜ୍ୟରେ ବର୍ତ୍ତମାନ ଯଦିଓ କରୋନା ସଂକ୍ରମଣ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି, କରୋନା ଗ୍ରାଫ ମଧ୍ୟ ତଳମୁହାଁ ରହିଛି, ତଥାପି ଆପଣ ଦେଖିବେ ଯୋଉ 4-5ଟି ଜିଲ୍ଲା ରହିଛି, ସେ ଯାଜପୁର ହଉ, ପୁରୀ ହଉ, ବାଲେଶ୍ୱର, ଭଦ୍ରକ, କଟକ ଏବଂ ଭୁବନେଶ୍ୱର, ଏ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢୁଛି। ଆପଣ ଆଜି ଦେଖିଥିବେ ଭୁବନେଶ୍ୱର ଯଦିଓ 400 ପାଖାପାଖି ଅଛି, ଗତ 2 ଦିନ ପୂର୍ବରେ 600 ଉପରେ ଥିଲା, ଆଜି 500 କ୍ରସ୍ କରିଛି କଟକରେ ମଧ୍ୟ। ତ ଏଭଳି ଭାବେ ଯୋଉ ସ୍ଥିତି ବର୍ତ୍ତମାନ ଦିନକୁ ଦିନ ବଢିବାରେ ଲାଗିଛି, ଲୋକମାନଙ୍କର ଯୋଉ କଟକଣାକୁ ଉଲ୍ଲଂଘନ କରୁଛନ୍ତି ବା ବେଖାତିର କରୁଛନ୍ତି, ସେଇଥିପାଇଁ ଏଇ ସ୍ଥିତି ବର୍ତ୍ତମାନ ଉପୁଜୁଛି। ସେଇଥିପାଇଁ କମିଶନରେଟ୍ ପୋଲିସ କଥା କୁହନ୍ତୁ ବା ବିଏମସି ବା ସିଏମସି କଥା କୁହନ୍ତୁ, ଉଭୟଙ୍କ ପକ୍ଷରୁ ମିଳିତ ଭାବେ ବର୍ତ୍ତମାନ ଚଢାଉ ଏବଂ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏ ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ କରାଯାଇଛି। ଯେତେବେଳେ ଆପଣ ଦେଖିଥିବେ ସପ୍ତାହାନ୍ତ ସଟଡାଉନ ଯୋଉ ରହିଛି, ଶନିବାର ରବିବାର 2 ଦିନ ସଟଡାଉନ ରହୁଛି, ତା ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାର ଦିନ ଏବଂ ଯୋଉଦିନ ଖୋଲୁଛି ଅର୍ଥାତ୍ ସୋମବାର ଦିନ ଆଜି ଅସମ୍ଭବ ଭିଡ଼ ରହୁଛି ବିଭିନ୍ନ ମାର୍କେଟରେ। ଆପଣ ଦେଖିଥିବେ ଭୁବନେଶ୍ୱରରେ ୟୁନିଟ୍ 4 ମାର୍କେଟ କୁହନ୍ତୁ, ବାପୁଜୀ ନଗର ମାର୍କେଟ କଥା କୁହନ୍ତୁ ବା ଏକ ନମ୍ବର ହାଟ କଥା କୁହନ୍ତୁ, ସବୁ ଜାଗାକୁ ସିଲ୍ କରାଯାଇଛି ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ। ସେପଟେ ପୁଣି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଫେରିଛି ଭୁବନେଶ୍ୱରକୁ। ଏଭଳି ପରିସ୍ଥିତିରେ କୌଣସି ପରିସ୍ଥିତିରେ ଆଉ କୌଣସି ଖୋଲା ଛଡ଼ାଯିବ ନାହିଁ ଲୋକମାନଙ୍କୁ ବା ଅମାନିଆମାନଙ୍କୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଆଜି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ କଥା କୁହନ୍ତୁ ବା ବିଏମସିର ତିନୋଟି ଯାକ ଜୋନରେ ଚଢାଉକୁ ବ୍ୟାପକ କରାଯାଇଛି ଏବଂ ପ୍ରାୟ 42ଟି ଦୋକାନକୁ ଆଜି ସିଲ୍ କରାଯାଇଛି ଏବଂ ସେମାନଙ୍କର ଜରିମାନା ମଧ୍ୟ।
କିନ୍ତୁ ଶକ୍ତିଧର, ଇଏ ଯୋଉ ନୂଆ ରଣନୀତି, ଇଏ କେବଳ ଭୁବନେଶ୍ୱର ପାଇଁ ନା କଟକରେ ପରବର୍ତ୍ତୀ ସମୟରେ ବି ବିଭିନ୍ନ ଜାଗାରେ ଚଢ଼ାଉ କରାଯିବ ପୋଲିସ ପକ୍ଷରୁ?
ଦେଖନ୍ତୁ, କମିଶନରେଟ୍ ପୋଲିସ ଯେହେତୁ ଉଭୟ କଟକ ଏବଂ ଭୁବନେଶ୍ୱର ଦ୍ୱୈତ ନଗରୀ ପାଇଁ ଅଛି, ତ କମିଶନର ସିପିଙ୍କର ଯୋଉ ଅଧ୍ୟକ୍ଷତାରେ ଗତକାଲି ବୈଠକ ମଧ୍ୟ ବସିଥିଲା। କେବଳ ଭୁବନେଶ୍ୱର ପାଇଁ ନୁହଁ, ଉଭୟ କଟକ ଏବଂ ଭୁବନେଶ୍ୱର, ଯେହେତୁ କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ମଧ୍ୟ ବର୍ତ୍ତମାନ ସଙ୍ଗୀନ ରହିଛି, ନିୟନ୍ତ୍ରଣ ଭିତରେ ବର୍ତ୍ତମାନ ନାହିଁ, ସେ ବଢି ବଢି ଯାଉଛି, ତ ଉଭୟ କଟକ ଏବଂ ଭୁବନେଶ୍ୱରରେ ଏ ଯୋଉ ଚଢାଉକୁ ବ୍ୟାପକ କରାଯାଇଛି ଏବଂ ଲୋକଙ୍କୁ ଯୋଉ ଦୋକାନ ବଜାର ଯୋଉଠି ଅସମ୍ଭାଳ ଭିଡ଼ ରହୁଛି ସେଠି ଜରିମାନା ଆଦାୟ କରାଯାଉଛି, ଦୋକାନକୁ ସିଲ୍ ମଧ୍ୟ କରାଯାଉଛି। ଆପଣ ଦେଖିଥିବେ ଆଜି ଅଶୋକନଗର ମଦ ଦୋକାନକୁ ମଧ୍ୟ ବନ୍ଦ କରାଯାଇଛି। ତ ନିହାତି ଭାବେ ଲୋକମାନେ ଯୋଉଠି ଅମାନିଆ ହଉଛନ୍ତି, ସେମାନଙ୍କୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ, ସେମାନଙ୍କୁ ପରାମର୍ଶ ଦେବା ସତ୍ତ୍ୱେ ସେମାନେ ମାନୁନାହାନ୍ତି, ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପୋଲିସ ଏବଂ ବିଏମସି ସିଏମସି ପକ୍ଷରୁ ବର୍ତ୍ତମାନ ଏଭଳି ଯୋଉ ପଦକ୍ଷେପ ନିଆଯାଇଛି।